ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖ ଲୋକ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ମନ୍ତ୍ରୀ ନେତାଙ୍କ ସହ ଫଟୋ ଉଠାଇ ଲୋକଙ୍କୁ ଭୁଆଁ ବନାଉଥିଲା ଆଉ ନିରୀହ ଜନସାଧାରଣଙ୍କଠାରୁ ଲୁଟୁଥିଲା ଲକ୍ଷାଧିକ ଟଙ୍କା। ଏ ଅଭିଯୁକ୍ତ ଜଣକ ହେଲେ ନଗାଁର ଜିତୁ ଓରଫ ଜିତେନ୍ଦ୍ର ଦାସ। ବିଭିନ୍ନ ସମୟରେ ଲୋକଙ୍କୁ ମନ୍ତ୍ରୀ ତଥା ନେତାଙ୍କ ପାଖ ଲୋକ କହି ଡାକ୍ତରଖାନାରେ ଚାକିରି କରାଇବା, ଚାକିରିରେ ବଦଳି ଓ ପଦୋନ୍ନତି କରାଇବାର ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିଲା ଆଉ ଭାବୁଥିଲା ତା ଚାଲାକି ଧରା ପଡ଼ିବନି। ଏମିତି ଅତି ସହଜରେ ଲୋକଙ୍କୁ ନିଜ ମିଛ ମାୟା ଜାଲରେ ଫସାଉଥିବ। କିନ୍ତୁ କୁହାଯାଏ ନା, ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନେ ନା ଦିନେ ଚୋର ଧରା ପଡ଼େ। ଠିକ୍ ସେହିଭଳି ଏ ଠକର ସବୁ ଚାଲାକି ପୋଲିସ ଆଗରେ ଫେଲ୍ ମାରିଛି। ଏଭଳି ଅଭିଯୋଗ ପରେ ଲୋକସିଂହା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଜିତୁ ଓରଫ ଜିତେନ୍ଦ୍ର ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ଜିତୁର ସଉକ ଥିଲା ମନ୍ତ୍ରୀ ତଥା ନେତାଙ୍କ ସହ ଫଟୋ ଉଠାଇବା। ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀଙ୍କୁ ଭେଟି ସେହି ସମୟର ଫଟୋ ସୋସିଆଲ ମିଡିଆରେ ସେୟାର କରି ନିଜେ ମନ୍ତ୍ରୀଙ୍କ ପାଖ ଲୋକ ବୋଲି ଲୋକଙ୍କୁ ପ୍ରଲୋଭିତ କରୁଥିଲା। ଏପରିକି ଲୋଇସିଂହାର ଜଣେ ବ୍ୟକ୍ତିଙ୍କଠାରୁ ସରକାରୀ ଡାକ୍ତରଖାନାରେ ଚାକିରି ରେଗୁଲାର କରିଦେବ କହି 1,20,000 ଟଙ୍କା ନେଇଥିବା ବେଳେ ଅନ୍ୟ ଜଣେ ଅଞ୍ଚଳର ବ୍ୟକ୍ତିଙ୍କଠାରୁ 81,000 ଟଙ୍କା ନେଇଥିଲା। କିନ୍ତୁ ଟଙ୍କା ନେବା ପରେ ଆଉ ଲୋକଙ୍କ ଫୋନ୍ ରିସିଭ୍ କରିନଥିଲା, ଯାହାଫଳରେ ଲୋକମାନେ ଠକାମିର ଶିକାର ହୋଇଛନ୍ତି ଜାଣିବାକୁ ପାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 3 ତାରିଖ ପୂର୍ବରେ ଆମେ ଗୋଟେ ପେପରରେ ଯେତେବେଳେ କ୍ଲିପ୍ସ ଦେଖିଲୁ ଯେ ଆମର ଅନରେବୁଲ୍ ହେଲ୍ଥ ମିନିଷ୍ଟର ଶ୍ରୀ ମୁକେଶ ମହାଲିଙ୍ଗ, ତାଙ୍କ ନାଁରେ ବିଭିନ୍ନ ମାନେ ଲୋକମାନେ ଠକିକିରି ପଇସା ବିଭିନ୍ନ ଲୋକଠାରୁ ମାଗୁଛନ୍ତି, ତ ପେପର କ୍ଲିପିଂ ଆମେ ପାଇଲୁ। ତାପରେ ଆମେ ଜଣଙ୍କର ଆମର ଏଏସ୍ଆଇ ଜୀବନାନନ୍ଦ ବେହେରା, ଲୋଇସିଙ୍ଗା ପିଏସ୍ର, ତାକୁ ଆମେ ଗୋଟେ ଜିଡି ଏଣ୍ଟ୍ରି କରିକି ଆମେ ପଠେଇଲୁ ଏନକ୍ୱାରି କରିବା ପାଇଁ। ଏବଂ ଆମେ ବିଶେଷ ସୂତ୍ରକୁ ଯେତେବେଳେ ଜାଣିଲୁ ଯେ ଗୋଟେ ଲୋକକୁ ଆମେ ସସ୍ପେକ୍ଟ ଲାଗିଲା, ତାପରେ ଆମେ ତାଙ୍କୁ ଜଣଙ୍କୁ ଆଣିଲୁ। ତାଙ୍କ ନାଁ ହେଲା ଜିତୁ ଆଲିଆସ୍ ଜିତେନ୍ଦ୍ର ଦାସ। ତାଙ୍କ ଘର ହେଲା ନାଗାଁର। ତାଙ୍କୁ ଆଣିଲା ପରେ ସେ ଯେଉଁ ଠକୁଛନ୍ତି ଲୋକଙ୍କୁ, ସେଇ ସବୁ ଆଧାରରେ ଆମେ ତାକୁ ଇଣ୍ଟରୋଗେସନ୍ କଲା ପରେ ଜାଣିପାରିଲୁ ଏବଂ ତାଙ୍କର ମୋବାଇଲ ଚେକ୍ କଲୁ। ମୋବାଇଲ ଚେକ୍ କଲା ପରେ ଆମେ ଜାଣିଲୁ ଯେ ସାର୍ ମୋବାଇଲରେ ଯେଉଁ ତଥ୍ୟ ପାଇଲୁ, ସେ ଯେଉଁ ଅନରେବୁଲ୍ ମିନିଷ୍ଟରଙ୍କ ସହିତ ତାଙ୍କର ଫଟୋ ସେ ଯେଉଁ ଜିନିଷ ଗୁଡ଼ାକ କହିକି ଲୋକଙ୍କୁ ଠକିକି ବିଭିନ୍ନ ଆଧାରରେ ଫର୍ଜରୀ କରିକିରି ପଇସା ପତ୍ର ଯେଉଁ ନେଉଥିଲେ, ଚାକିରି କରେଇଦେବୁ କହିକି ବା ଟ୍ରାନ୍ସଫର୍ କରେଇଦେବୁ କହିକି ଆଉ ବିଭିନ୍ନ କଣ୍ଟ୍ରାକ୍ଟ ଦେଇଦେବୁ କହିକି, ଏଇସବୁ ବିଷୟରେ ମିଥ୍ୟା ପ୍ରବଚନା ଦେଇକି ଲୋକଙ୍କୁ ଯେଉଁ ନେଉଥିଲେ, ତ ସେଇ ଆଧାରରେ ଆମେ ତାକୁ ଆରେଷ୍ଟ କଲୁ।
ଆଜିକାଲି ଚାକିରି ନାଁରେ ଯୁବକ ଯୁବତୀଙ୍କ ସହ ଖେଳାଯାଉଛି ଖେଳ। ତେବେ ଦର୍ଶକ ବନ୍ଧୁ, କେବଳ ଚାକିରି ନୁହେଁ, ଜମି କିଣାଇ ଦେବା ହେଉ କିମ୍ବା ସୁଧରେ ଟଙ୍କା ନେବା ଭଳି ଭିନ୍ନ ଭିନ୍ନ ଆଶାରେ ଠକାମିର ଶିକାର ହେଉଛନ୍ତି ଆଜିକାଲିର ଯୁବପିଢ଼ି। ଦିନକୁ ଦିନ ବଢ଼ି ଚାଲିଛି ଏଭଳି ଠକେଇର ମାମଲା। ଠକମାନେ ଟଙ୍କା ଲୁଟିବା ପାଇଁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆଉ ସୁଯୋଗ ପାଇଲେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଫେରାର ମାରୁଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ଚାକିରି ମିଳୁନି, ତେଣୁ ଚାକିରି ଆଶାୟୀଙ୍କୁ ଠକମାନେ ଅଧିକ ଟାର୍ଗେଟ କରୁଛନ୍ତି। ଚାକିରି ଲୋଭରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଭଳି ଠକମାନଙ୍କ ଠକାମିର ଶିକାର ହେଉଛନ୍ତି ଆଉ ଥରେ ଟଙ୍କା ପାଇଲା ପରେ ଛୁ ମାରୁଛନ୍ତି ଏହି ଠକ। ଯେତେ କଲ୍ କଲେ ବି ଫୋନ୍ ଉଠାଉନାହାନ୍ତି। ତେବେ ପୁଣି ଥରେ ଏଭଳି ଅଭିନବ ଉପାୟରେ ଠକେଇ ଖବର ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ତେବେ ଯଦି ଆପଣ ବି ଚାକିରି ଖୋଜୁଛନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। କୌଣସି ଲୋକଙ୍କୁ ଚାକିରି କିମ୍ବା କୌଣସି ବି ଜିନିଷ ପାଇଁ ଟଙ୍କା ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଚାକିରିର ଲୋଭ ଦେଖାଉଛି, ତେବେ ସେ ଲୋକ ବିଷୟରେ ଭଲ ଭାବେ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କର ବି ଲକ୍ଷ ଲକ୍ଷ ଟଙ୍କା ପାଣିରେ ବୁଡ଼ିଯିବ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।